ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ବ୍ରାଣ୍ଡ ବୟ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ welcome କରୁଛି। ଆଜି ମୁଁ ଗାଁରେ ଅଛି। ଇଚ୍ଛା ହେଉଛି ଆଜି ଅଫିସ୍ ଫଫିସ୍ କାମ ଯିବାନି। ଭାଇମାନେ ସବୁ ଛୁଟିରେ ଅଛନ୍ତି। ଦେଖନ୍ତୁ, କାଳିଆ ଭାଇ, ରାହୁଲ, ତାପରେ ସେପଟେ କିଶନ ଆସିବ। ଆମେମାନେ ଗୋଟେ ପ୍ଲାନ୍ କରିବୁ କୁଆଡ଼େ ଗୋଟେ ବୁଲିବାକୁ ଯିବା। ତାପରେ ବୁଲିବାକୁ ଯିବା। କିଶନକୁ ଫୋନ୍ କରାହେଉଛି, କିଶନ ଫୋନ୍ ରିସିଭ୍ କରୁନି। ଆଉ ଯେତେବେଳେ ଫୋନ୍ ରିସିଭ୍ କରିବ, ଗୋଟେ ପ୍ରାଙ୍କଟେ କରିବା ତା ସହିତ, ହଇରାଣ କରିଦେବା।
ଷ୍ଟାର୍ଟ କଲି।
ବଲ୍ଟି ପାଣିରେ ପଡ଼ିଗଲା, କାଦୁଅରେ ପଡ଼ିଗଲା, ଆଉ ଖେଳି ହବନି। ଯାଉଛି କିଛିଟା ତରକାରୀ ଆଣିବି, ନନଭେଜ କିଛିଟା ନେବାର ଅଛି ଘର ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଦାଦା, ମୋତେ ଚିକେନ୍ କିଲୋଟା ଦିଅ। ଏବେ ମୁଁ ଚିକେନ୍ ନେଇକି ପଳେଇ ଆସିଲି ଦାଦାଙ୍କ ଦୋକାନରୁ। ଆଜି ଦିନ ସାରା ମୁଁ ଘରେ ରହିବି, ମାନେ ଘରେ ତ ନୁହଁ, ଆମେ ବୁଲିବା ପାଇଁ ପ୍ଲାନ୍ କରିଛୁ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଦେଇ ଏଇଠି କହୁଛି ଆଇଁଷ ଖାଇବନି ଅପା। ଆମ ଅପା ଆସିବ, ମୋ ଅପା ଆସିବ। ତାପରେ ପିଇସା ବୋଧେ ଆସିବ ନା କ'ଣ? ପିଇସା ଆସିବ ନା ବୋଧେ? ପିଇସା ବି ଆସିପାରନ୍ତି। ମାର ଦେହ ବହୁତ ଖରାପ, ମାର ପାରାଲାଇଜଡ ହେଇଯାଇଛି ଗୋଟେ ସାଇଡ୍। କିଶନ ଫୋନ୍ କରିଥିଲା ବା, ଆଉଛି, ଆସିଲା ପରେ ଯିବା। କିଶନ ଆସିବ, ଆମେ ଯିବୁ ଝୁମକା ଗାଧେଇବାକୁ, ବୁଲିବାକୁ। କାଳିଆ ଭାଇ ଆସିକି ପହଞ୍ଚିଗଲାଣି ଗାମୁଛା ଫାମୁଛା ଧରିକି। ଏ ପୁଣି ଦେଖାହେଲୁ। ଏ ତ ଶୁଣୁ ଶୁଣୁ, ରହ ରହ, ଏଇଠି ରହ, ଏଇଠିକା ଏଇଠି ଶୁଣି, ନହେଲେ କାନ୍ଦିକି ଯିବୁ। ଏଇଠି ରହ। ତୋ ନାଁ କ'ଣ କହିକି ଯା ମୋତେ। ତୋ ନାଁଟା କ'ଣ କହିକି ଯା। ନାଁଟା କ'ଣ କହିକି ଯା, ନ କହିବୁ ଛାଡ଼ିବୁନି ଆଜି। ନାଁଟା କ'ଣ? ନାଁଟା କ'ଣ? ହଉ ଛାଡ଼, ମୁଁ ଆଜି ରଖିଦେବି। ଯାଅ ଯା ଭାରି। କ'ଣ ନାଁଟା କହିକି ଯା, ନାଁଟା କହ। ନହେଲେ ଆସେ, ନହେଲେ ହଁ ଥାଉ, ତମେ ଯାଅ, ତମେ ଯାଅ, ତ ଛାଡ଼ିବିନି ଆଜି। ନାଁଟା କହିଲେ ଯିବୁ। ନାଁ କହ, ତୋ ନାଁ କ'ଣ କହ, ଛାଡ଼ିବିନି। ନାଁ କ'ଣ କହ, ନାଁଟା ତୋର କହିକି ଯା। ନାଁଟା ତୋର କହିକି, ନାଁଟା କ'ଣ ଜାଣିନୁ? ନାଁଟା କହ, ନହେଲେ ଛାଡ଼ିବିନି। ଯା, ଛାଡ଼ିବିନି, ଛାଡ଼ିବିନି। ହସୁଛୁ ନା କାନ୍ଦୁଛୁ? ହସୁଛୁ ନା କାନ୍ଦୁଛୁ? ଖସି କୁଆଡ଼େ ଯିବୁ ତୁ? କହ କହ, ଯା। କଥା କହୁ। ସକାଳୁ ଯୋଉ ଡାଇଲଗଟା ଶିଖିଥିଲି କହିଲୁ।
ମୋର ମନେ ନାହିଁ।
କହ, ଆଳୁ ତୁ ଭାରି ଦୟାଳୁ,
ଆଳୁ ତୁ ଭାରି ଦୟାଳୁ,
ଗରିବ ମାନଙ୍କୁ ତୁ ପାଳୁ,
ଗରିବ ମାନଙ୍କୁ ତୁ ପାଳୁ,
ମାଟିରୁ ତୁ ବାହାରୁ ଖୋଳୁ ଖୋଳୁ,
ମାଟିରେ ତୁ ବାହାରୁ ଖୋଳୁ ଖୋଳୁ।
ଏଠି ଲୋକମାନେ ପଚାରନ୍ତି,
ଏଠି ଲୋକମାନେ ପଚାରନ୍ତି,
ଆରେ ଲକ୍ଷ୍ମୀ ଛଡ଼ା ତୁ କେମିତି ଚଳୁ?
ଆରେ ଲକ୍ଷ୍ମୀ ଛଡ଼ା ତୁ କେମିତି ଚଳୁ?
ମୁଁ କହିଲି କିଛି ନାହିଁ।
ମୁଁ କହିଲି କିଛି ନାହିଁ।
ଚୁଲିରେ କାଠ ଜାଳୁ,
ଚୁଲିରେ କାଠ
ସେଥିରେ ଗରମ ପାଣି ଢାଳୁ,
ସେଥିରେ ଗରମ ପାଣି ଢାଳୁ, ତାପରେ ଯାହା କରୁ,
ତାପରେ ଟିକେ ଲଙ୍କା ଦଳୁ, ତାପରେ ଟିକେ ରସୁଣ ଦଳୁ।
ଲଙ୍କା ଦଳୁ, ଟିକେ ରସୁଣ ଦଳୁ।
ଖାଉଛି ନା? ଏ ଇରେ ବୋଉ, ଭଲ ଅଛୁ?
ଭଲ ନାହିଁ ଆଉ କଣ ଖରାପ।
ବ୍ଲଗ୍ସରେ ଆସୁଛ?
ଦେଖିନୁ ମୁଁ କେମିତି ଛିଡା ହେଇଛି ପୁରା ଜାବଡ଼ ଟୋକା।
ହଁ, ଏ ପଡ଼ିବ, ଗାଡ଼ି ପଡ଼ିବ।
ଗାଡ଼ି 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 ଗାଡ଼ି। ଭାଷା କହୁଛି ଦେଖିଛ? ଏ ପିଲାଟା ଦେଖ କେତେ ଭାଷା।
ତୁ ପୁରା ତ ଭଦ୍ରଟା ଆଉ।
ମୁଁ ଭାଷା ଯାଇ
ତୁ କେମିତି ଜାଣିଲୁ ଭାଷାଟା ବୋଲି ସେଇଟା?
ମୁଁ ଭାଉଜ କହୁଥିଲି ସେଦିନ ଶୁଣିଛି।
ଆସୁନୁ ଭାଇ, କି ଭାଷା କହୁଛନ୍ତି ରେ ଭାଉଜ?
କେତେବେଳେ ମିଛ କଥା କହୁଛୁ କିରେ?
ଆଉ ସ୍କୁଟି ଛୁଇଁଲ।
ମୁଁ ସ୍କୁଟି କାଇଁ ଛୁଇଁବି?
ହଉ, ଆସେ ଆସେ। ଆରେ, ଆଉ ଗୋଟେ ଗାଡ଼ି ତ ଦରକାର ରେ।
ଦେଖା ଟିକେ।
ହ୍ୟାଲୋ ଗାଇସ୍, ଆମେ ଯାଉଛୁ।
ତ ଗାଇସ୍, ଇଏ ହଉଛି ମୋ ସାନ ବୋଉ। ପୁରା ମାନେ ସଜ ନହେଲେ କ୍ୟାମେରା ଆଗକୁ ଆସିବନି।
ଗାଡ଼ି ଫାଡ଼ି ଚଲାଉନୁ।
ମୁଁ ତ ସାନ ବୋଉ ଡାକୁଛି, କାହାର ଖୁଡ଼ି, କାହାର ସାନ ମାମା, ସମସ୍ତଙ୍କର ଅଲଗା ଅଲଗା ଥାଏ। ଆଉ ପିଲା ଆସରେ। ତ ଆମେ ବର୍ତ୍ତମାନ ଏବେ ବାହାରିଲୁ ଝୁମକା ଯିବାକୁ ବୁଲିବାକୁ, ଯୋଉଟା କହିଥିଲି ଆଜି ମୁଁ ରହିବି। ଆମ ଭାଇମାନେ ସବୁ ଏପଟେ ଯିବା, ଏପଟେ ଯିବା, ପଛ ବୁଲେଇକି ଆସିଛୁ। ହଁ, BMWଟା ଥୁଆ ହେଇଛି। KTM ବଦଳେ ଏଇଟା ଆମେ ଲୋକାଲିଟିରେ ବୁଲାବୁଲି କରୁଛୁ, କାହିଁକିନା ବେଶୀ ମାଇଲେଜ୍ ଆସିବ ଆଉ ବେଶୀ ତେଲ ପକାଇବାକୁ ପଡ଼ିବନି। ତ ପଇସା ଟିକେ କମ୍ ଖର୍ଚ୍ଚ କର, ଏଇ ଗାଡ଼ି ଧରିକି ବୁଲ। ଚାଲ, ସେ ଆଗରେ ଅଛନ୍ତି ସୀମାଇରା, ସୀମାଇ, କିଶନ ଆଉ ରାହୁଲ। ସମସ୍ତେ ଦେଖା ହବା ଗୋଟେ ଜାଗାରେ ଝୁମକାରେ। ତମେ ମନା କରିଥିଲ ଆସିବନି ବୋଲି। ସବୁ ରହିବ ଆମ ବ୍ଲଗରେ, କିଛି ଲୁଚା ଛପା ନାହିଁ। ମେସି, ମେସି ଭାଇ, ଭଲ ଅଛ? ସାଇକେଲ ନେଇକି ଆସିଥାନ୍ତ ନା?
ସାଇକେଲଟା ନେଇକି ଆସିଥାନ୍ତି, ଆଉ ତେଲ।
ଆରେ, ବ୍ୟାଟେରୀ ସ୍କୁଟି ଥିଲା, ବ୍ୟାଟେରୀ ସ୍କୁଟିରେ ଚାର୍ଜ ନାହିଁ, ଏତେ ବାଟ ଆସିବନି ନା, ଲାଇନ୍ ବି ନାହିଁ। ସେ ଅଧଘଣ୍ଟା ଖଣ୍ଡେ ଚାର୍ଜ ବସିଥିବ। ସୁଟିଂ ଚାଲିଛି ଦେଖନ୍ତୁ, ମ୍ୟୁଜିକ୍ ଭିଡ଼ିଓ ପୁରା ସେଟଅପ୍ କରିଛନ୍ତି, ଲୁଗା ଫୁଗା ଲଗେଇ ନା। ରଖୁନୁ ପୁଅ, ଯୋଉ ରାନୀ ପଣ୍ଡା ଘରଟା କୋଉଠି? ହଁ, ଜାଣିନ?
ଆଗରେ, ଆଗରେ, ଆଗରେ।
ଆକୁ ପଚାରେ, ଆକୁ ପଚାରେ।
ପୁଅ।
ପୁଅ, ରାନୀ ପଣ୍ଡା ଘରଟା କୋଉଠି? ରାନୀ ପଣ୍ଡା ଜାଣିନୁ?
ନିଶା ମହାରଣା ଘର।
ମିଆଁ ଖଲିଫା ସୀତା ଯାଇକି ବାଁ ପଟେ। ଫାଇନାଲି ଆମେ ଝୁମକାରେ ପହଞ୍ଚି ଗଲୁ, ଆମେ ତିନି ସାଙ୍ଗ। ଏ ଭାଇ ରେ, କି ଗାତ ବେ ଏ ଭାଇ!
ରାହୁଲ, ଦେଖିକି ଆଣରେ। ଆରେ, ଏଇବା 110 CC ଉଠିବନି କେମିତି? ଆରାମରେ ଉଠିବ।
ବର୍ତ୍ତମାନ ଆମେ ଯିବୁ ଖେଳିବାକୁ, କ୍ରିକେଟ ଟିକେ ଖେଳିବା, ତାପରେ ପହଞ୍ଚିବା। ଏବେ ଯାଉଛୁ ଫିଲ୍ମ ସତେ। ଗାଇସ୍, ଯୋଡ଼ି ହେଇକି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହଉଛି। ଆଜି ଖେଳ ତାହେଲେ ହବ ନା?
ମଜା ଲାଗିବ।
ଆମେ ଛୁଟିରେ ତ ସେଇଥିପାଇଁ ରହିଛେ ନା।
ଆମେ ଛୁଟି ଏଥିପାଇଁ ରୁହୁ, ମାନେ କି କ୍ରିକେଟ ଖେଳିବୁ, ମଜା ଲାଗିବ। ଖାଲି ଡ୍ୟୁଟି, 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 କଣ ଭାଇ, ଖାଲି ଡ୍ୟୁଟି ଭାଇ।
ଜୀବନଟା ତ କାମ କାମ ହେଇଗଲାଣି, ଆଉ ଆଉ କ'ଣ କରିବା?
କାମ।
ଯେତେବେଳେ ମୁଁ ୟା ବୟସରେ ଥିଲି, ସେତେବେଳେ ଖାଲି ଖେଳୁଥିଲି।
ଆଉ ଏବେ?
ଏବେ ଖାଲି କାମ, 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 କାମ।
ଭାଇ, ଶୁଣ ଗୋଟେ କଥା, ମାନେ ଭାଇ ତ ଛାଡ଼, ଭାଇମାନେ ତ ସବୁ ଜାଣିଥିବେ, ଆଉ ଭଉଣୀମାନେ ଶୁଣ, ପୁଅ ପିଲାମାନେ ଖାଲି କାମ, ଆଉ କିଛି ନାହିଁ। ଖାଲି କାମ କର, ଘରକୁ ଘରେ ରୁହ, କାମ କର, ଘରେ ରୁହ, ଆଉ କୁଆଡ଼େ ନାହିଁ।
ମୋ ଅପା ପଳଉଛି, କାନ୍ଦ କାନ୍ଦ ଲାଗୁଛି। ଅପା ଜାନିଲୋ, ଜାନିଲୋ ଅପା, ଏ ଅପା, ଜାନିଲୋ ଅପା ଲୋ, ଜାନିଲୋ ଅପା। ବିଷ ନାହିଁ, ତୁ ରାଗେନି, ତୁ ରହିଯା।
ଭାଇ, ବ୍ଲଗରେ ଆସିବେ ନା, ମୁଁ ଏବେ ଯା,
ବୋଉ ମୋ ବ୍ଲଗ ଦେଖୁଛି। ହଉଛି ପାତ୍ରପଡ଼ା। ଏ ଉପରକୁ ଯିବା, ଉପରକୁ ଯିବା। ଗୀତା ଡିଷ୍ଟ୍ରିବ୍ୟୁଟର ଫୋନ୍ ଲଗାଇଛି, ଆଇଫୋନ୍ ଲଗାଇଛି। ହଁ।
ଏଇ ଦୁଇଟା ଭିତରୁ ଗୋଟେ ନେବା। ଆଉ ଏଇ ଲାଇନ୍ ଭିତରୁ କେଉଁଟା ନେବା? 15 ପ୍ରୋ ମ୍ୟାକ୍ସ ନେବା, 15 ପ୍ରୋ ମ୍ୟାକ୍ସ। ଦେଖାଯାଉ କ'ଣ ହେଉଛି, କେତେ କ'ଣ ଆପ୍ରୁଭାଲ୍ ଆସୁଛି। ତାପରେ ଆମେ ତ ଭାଇ ପୁରା ଡାଇରେକ୍ଟ ନେଇପାରିବୁନୁ, ଇଏମ୍ଆଇରେ ନେବୁ। ଦେଖାଯାଉ କ'ଣ ହେଉଛି। ଆଉ ଆମ ଗହଣରେ ନିକି ପହଞ୍ଚି। କାହିଁକି ସେଲ୍ୟୁଟ୍ ଏଇ ବୋପା ଗୋ ସେବକ ତ ସେଟା ଗୋଟେ ଦିନ ବି ଯାଉନି ଗାଡ଼ି ଧରିବାକୁ। ଲଗଇନ୍ ହେବା ଭିତରେ ଆମେ ଟିକେ ଆସିଛୁ ଗୁପଚୁପ ଖାଇବାକୁ। ଗୁପଚୁପ ଟିକେ ଖାଇଦେବା, ଭୋକ ଲାଗୁଥିଲା। ବହୁତ ଚେଷ୍ଟା କରୁଛି କିନ୍ତୁ ହେଇପାରୁନି। ମାନେ ମୋତେ ବି ଭଲ ଲାଗୁନି, କାହିଁକିନା ଫୋନ୍ଟା ନେବାକୁ ଆସିଥିଲୁ, ବହୁତ ଇଚ୍ଛା ହେଇଯାଇଥିଲା ନେବା ପାଇଁ। ବ୍ୟାଡ଼୍ ଲକ୍, ଲିମିଟ୍ ସେତିକି ହେଉନି, ତ କ'ଣ କରିବା? ଆଇଫୋନ୍ ଆଜି ନେଇ ବି ପାରିବାନି ମୋତେ ଲାଗୁଛି। ତଥାପି ଚେଷ୍ଟା ଜାରି ରଖିଛୁ, ଲାଷ୍ଟ ମୋମେଣ୍ଟରେ ହେଇଯାଉଛି ତାହେଲେ ଦେଖୁଛୁ। ଦେଖାଯାଉ କ'ଣ ହେଉଛି। କ'ଣ କହିବି କିଛି ବୁଝିପାରୁନି। ଫୋନ୍ ହେଇପାରିଲାନି ଆଜି ବି। ତିନିଥର ମୁଁ ଫେରିଗଲିଣି ଆଇଫୋନ୍ ପାଇଁ, ତିନିଥର ହେଇପାରିଲାନି। ହେଇଯିବ କିନ୍ତୁ ନନାଙ୍କୁ, ଜଣେ ନନା ଅଛନ୍ତି, ତାଙ୍କ ନାଁରେ ଆଣିବା, ତାଙ୍କ ନାଁରେ ହେଇଯିବ। ବଟ୍ ସେ ନାହାନ୍ତି, ଫେରିଲା ପରେ ହେଇଯିବ, କିଛି ନାହିଁ, ଟାଇମ୍ ଟିକେ ଲାଗିବ। ବହୁତ ଶୀଘ୍ର ଆମେ ଆଇଫୋନ୍ ନେଇଯିବା, କାହିଁକିନା ବ୍ଲଗ୍ସ ବନେଇବା ପାଇଁ ନିହାତି ନିହାତି ଦରକାର। ଆଇଫୋନ୍ ଜର୍ଣ୍ଣିରେ ମୋ ସାଙ୍ଗରେ ରୁହନ୍ତୁ। ଏଇ କିଛି ଦିନ ଭିତରେ ମୁଁ ଆଇଫୋନ୍ ନେବାର ଅଛି। ଅଫସୋସର କଥା, ଏବେ ଆମେ ଘରକୁ ପଳେଇବା, କିଛିଟା ବି ଜଲ୍ଦି ନାହିଁ।
ପିଲାଟା ଆଜି ବହୁତ ଦୁଃଖରେ ଅଛି, ଆଇଫୋନ ହେଲାନି। ହଉ, ମନ ଦୁଃଖ କର ନା, ମନ ଦୁଃଖ କର, ହବ ହବ, ଆଉ 2-3 ଦିନ ପରେ ହବ।
ଏଇଟା
ସେମାନେ ଗପ ହେଲେ ସତ ଆମ ପାଖରେ ଚାଲିଛି ବ୍ରାଣ୍ଡ ପାଇଁ, ଆମେ ତାକୁ ବନେଇଦେବୁ ଆଜି।
ସିଲୁ, ଏକା ଏକା ଖାଇଲୁ, ଆମକୁ ଡାକିଲୁନୁ। ଗାଈଟା କ'ଣ ହେଲା? ହଁ।
ଆରେ କହିବି ଏନୁ।
ବାଛୁରୀଟା କ'ଣ ହେଲା?
କାହିଁକି ତାକୁ ଚିଡଉଛି? ସେ ମତେ କହିଲା ବାଟ।
ବାଛୁରୀଟା କ'ଣ ହେଲା? ତ ଗାଇସ୍, ଆମର ରାକ୍ଷୀ ଦୋକାନ ଏଇଠି ଓପନ୍ ହେଇଛି। ଯଦି କାହାର ରାକ୍ଷୀ ନେବାର ଅଛି, ଜଲ୍ଦି ଆସିକି ରାକ୍ଷୀ ନେଇଯିବ, କାହିଁକିନା କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆମର କେଞ୍ଚ ବାଲାଜୀ ସବୁ ବସିଛନ୍ତି।
ହ୍ୟାଲୋ ଗାଇସ୍।
ଭିତରେ ଅଜୟ ବସିଛନ୍ତି। ଅଜୟ ଟେନସନରେ କଳା ପଡ଼ିଗଲେଣି।
4ଟା ବା 40।
ତ ଗାଇସ୍, କ'ଣ ଆଜି ହେଇଛି ତ ଭଲ
ନାଇସ୍।
ର, ତମ ମୁହଁକୁ ଦେଖିଲେ ଲାଗୁନି ତ।
ଚୋରଟା ଏଇଟା।
ଚୋର।